ଜଣା ପଡ଼ିଲା ସତ, 20 ଦିନ ଆଗରୁ ଇମ୍ରାନଙ୍କୁ ଦିଆଯାଇଛି ଫାଶୀ। ରାୱଲପିଣ୍ଡିର ଜେଲ୍ ଭିତରେ ରାତି ଅଧିଆ କରାଯାଇଛି ହତ୍ୟା। ସମସ୍ତେ ଶୋଇଯିବା ପରେ ଲୁଚି ଲୁଚି କରାଯାଇଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ରାତି ପାହିବା ଆଗରୁ ଇମ୍ରାନଙ୍କ ସବୁ ପ୍ରମାଣ ଲିଭାଇ ଦେଇଛି ପାକିସ୍ତାନ ସରକାର। ଜଳୁଛି ପୁରା ପାକିସ୍ତାନ, ନିଶ ମୋଡ଼ି ବସିଛନ୍ତି ସୁପର ପାୱାରଫୁଲ ମୁନିର। 20 ଦିନ ଆଗରୁ ଇମ୍ରାନଙ୍କୁ ଦିଆ ସରିଛି ଫାଶୀ। ସମସ୍ତେ ଶୋଇଯିବା ପରେ ହିଁ କରାଯାଇଥିଲା ଏହି ବଡ଼ ଷଡ଼ଯନ୍ତ୍ର। ସମସ୍ତଙ୍କୁ ଲୁଚାଇ ଏକ ନିବୁଜ କୋଠରୀ ଭିତରେ ଇମ୍ରାନଙ୍କ ହତ୍ୟା କରାଯାଇଛି ଏବଂ ତାଙ୍କ ମୃତଦେହକୁ ରାତାରାତି ଗାୟବ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲ୍ ଭିତରେ ନିର୍ଯାତନା ଦେଇ ଦେଇ ଶେଷରେ ତାଙ୍କୁ ହତ୍ୟା କରାଯାଇଛି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଥିବା ବେଳେ କେହି କେହି କହୁଛନ୍ତି ତାଙ୍କ ଖାଦ୍ୟରେ କାଳେ କୀଟନାଶକ ମିଶାଇ ତାଙ୍କୁ ହତ୍ୟା କରାଯାଇଛି। ଆଉ କେହି କେହି କହୁଛନ୍ତି ତାଙ୍କୁ ଫାଶୀ ଦେଇ ମାଟି ତଳେ ପୋତି ଦେଇଛନ୍ତି। ସେପଟେ ବିକ୍ଷୋଭକାରୀଙ୍କ ମନରେ ସନ୍ଦେହ ହେଉଛି, ତାଙ୍କ ମୃତଦେହକୁ କେଉଁ ନିର୍ଜନ ସ୍ଥାନରେ ଫୋପାଡ଼ି ଦେଇନାହାନ୍ତି ତ ଏହି ପାକିସ୍ତାନ ସରକାର? ଯାହାକୁ ନେଇ ସମର୍ଥକଙ୍କର ଚିନ୍ତା ବଢୁଥିବା ବେଳେ ପାକିସ୍ତାନ ସରକାର ପୁରା ଚିନ୍ତାମୁକ୍ତ ହୋଇ ବସିଛି। ସେଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାଳେ 20 ଦିନ ଆଗରୁ ହିଁ ଇମ୍ରାନଙ୍କୁ ଫାଶୀ ଦିଆସରିଛି ଏବଂ ସବୁ ପ୍ରମାଣ ରାତାରାତି ରଫା ଦଫା କରିଦେଇଛନ୍ତି ପାକିସ୍ତାନ ସରକାର। କେହି କେହି କହୁଛନ୍ତି ଇମ୍ରାନ ଏବେ ଗୁରୁତର ଅଛନ୍ତି। ସେପଟେ ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ସଫେଇ ଦେଉଛନ୍ତି ଯେ ସେ ସୁସ୍ଥ ଅଛନ୍ତି। ଯାହାକୁ ନେଇ ପୁରା ପାକିସ୍ତାନ ଜଳୁଥିବା ବେଳେ ନିଶ ମୋଡ଼ି ବସିଛନ୍ତି ସୁପର ପାୱାରଫୁଲ ମୁନିର, ଯାହାଙ୍କର କ୍ଷମତା ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଠାରୁ ବି ଅଧିକ ରହିଛି। ସେ ଚାହିଁଲେ ସବୁ କିଛି କରିପାରିବେ। ମୁନିରକୁ ଅଖଣ୍ଡ ପାୱାର ମିଳିବା ପରେ ଉତ୍ପାତ କରୁଛନ୍ତି ମୁନିର, ଲଗାମ ଛଡ଼ା ହୋଇ ବୁଲୁଛନ୍ତି। ପାକିସ୍ତାନରେ ବର୍ତ୍ତମାନ ସବୁ କିଛି ମୁନିରଙ୍କ ହିସାବରେ ଚାଲିଛି। ସେଠାରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ କଥା କମ୍ ଆଉ ମୁନିରଙ୍କ କଥା ଅଧିକ ଚାଲିଛି। ପାକିସ୍ତାନର ବଡ଼ ବଡ଼ ନିଷ୍ପତ୍ତି କାହାକୁ ନ ପଚାରି ମୁନିର ମନେ ମନେ ନେଇଯାଉଛନ୍ତି, ଯିଏକି ଇମ୍ରାନ ଖାନଙ୍କ ହତ୍ୟା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ବୋଲି ବିକ୍ଷୋଭକାରୀ କହିଛନ୍ତି। କାରଣ ଇମ୍ରାନ ଯଦି ଜେଲରୁ ବାହାରନ୍ତି, ତାଙ୍କର ଯେତିକି ଲୋକପ୍ରିୟତା ରହିଛି, ଗୋଟେ ଚୁଟକିରେ ମୁନିରଙ୍କ ଅଖଣ୍ଡ ପାୱାର ତାଙ୍କ ହାତରୁ ଛଡ଼ାଇ ନେବେ ଏବଂ ପୁନର୍ମୂଷିକ ବନାଇ ଦେବେ। କେବଳ ସେହି ଡରରେ ମୁନିର ଏମିତି କରିଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯାହାଙ୍କୁ ଆଜି ଖୋଜୁଛି ପୁରା ପାକିସ୍ତାନ, ହେଲେ ତାଙ୍କର ଏଯାଏ କୌଣସି ବି ପତା ମିଳୁନି। ସେ ଜୀବିତ ନା ମୃତ, ଜେଲରେ ତାଙ୍କ ସହ କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଦିଆଯାଉନି, ଯାହାକୁ ନେଇ ଏବେ ପ୍ରତିବାଦର ନିଆଁରେ ଜଳୁଛି ପାକିସ୍ତାନ। ଏବେ ପାକିସ୍ତାନ ଅନ୍ୟ ସହରଗୁଡ଼ିକୁ ବ୍ୟାପିବାରେ ଲାଗିଲାଣି। ଇମ୍ରାନ ଖାନଙ୍କ ପରିବାର ଏବଂ ପିଟିଆଇ ସମର୍ଥକମାନେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସିମ ମୁନିରକୁ ଜେଲରେ ଇମ୍ରାନଙ୍କୁ ହତ୍ୟା କରିଥିବା ଯୋଜନା ପାଇଁ ଦାୟୀ କରୁଛନ୍ତି। Bureau report, Odisha Bhaskar.